ଏଇଟା ଆମେ ଦେଖିଲୁ, ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ, ସେମିତି କିଛି ଇସ୍ୟୁ ନାହିଁ। ଗୋଟେ ଲୋକାଲାଇଜ୍ ସ୍କେଲିଂ ଭଳିଆ ସେ ବାହାରିଛି କାଠର। ଅଲରେଡ଼ି ଗୋଟେ ୟୁ କ୍ଲାମ୍ପ ଯେଉଁଟା ଆମର ଡିଜାଇନ୍ ରିକ୍ୱାରମେଣ୍ଟ ଦିଆହେଇଛି, ଆଉ ଗୋଟିଏ ୟୁ କ୍ଲାମ୍ପ ଦିଆହେଇଗଲେ ସେଟା କିଛି କୌଣସି ଅସୁବିଧା ହେବନି। ସେଇଟା ସେମିତି ଲୋଡ଼ିଂ ପଏଣ୍ଟ ନୁହେଁ ମଧ୍ୟ ରଥର।
ସେ ଫାଟଟି ଯାଇଛି କି ତୁମ୍ଭ ପର୍ଯ୍ୟନ୍ତ?
ନା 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 ନା, ତ ଯାଇନି। ଏଇଟା କହିଲି ବା ଲୋକାଲାଇଜ୍ ନର୍ମାଲ ସ୍କେଲିଂ ଗୋଟେ ଲେୟାର ବାହାରିଲା ଭଳିଆ ସେଇଟା ହେଇଛି।
ସାର୍, ଫାଟର ଇଏ କେତେ ସାର୍, କେତେ ପ୍ରତିଶତ ଅଛି
ସେଇଟା ଫାଟ ନୁହେଁ, ସେଇଟା ଫାଟ ଆମେ କେଉଁ କ୍ରାକ୍ ଯେଉଁଟା ହେଇକିରି ପେନିଟ୍ରେଟ୍ କରେ, ଏଇଟା ଫାଟ ନୁହେଁ। ଗୋଟେ ସ୍କେଲ୍ ଲେୟାର ବାହାରନ୍ତୁ, ଗୋଟେ ସ୍କିନ୍ ଭଳିଆ ଛାଡ଼ିକିରି ଗଲା ଭଳିଆ ସେଇଟା ହେଇଛି। ନାଇଁ ନା, ଦୁର୍ବଳ କାଠ ନୁହେଁ।
ସାର୍?
ଏଇଟା ଯେହେତୁ ଏଇ ରଥର କାଠ ଗୁଡ଼ା ଆମେ ବାରମ୍ବାର କହୁଛୁ, ଗଛ କଟା ହେଇ ସିଧା ଯେହେତୁ ହୁଏ ଅନସିଜନ୍ ଟିମ୍ବର୍ସ ପ୍ରୋସେସ୍ରେ, ଏଇ during the period of construction season ହେଉଥିବ ଇଆଡ଼େ, ତାପରେ ଧୀରେ ଧୀରେ ଲୋଡ଼ ଆସୁଥିବ ଟେମ୍ପରେଚର, ସେଇଥିରେ ହୁଏତ ଲୋକାଲ କିଛି କୌଣସି କିଛି ହେବାର ନାହିଁ,
ସାର୍, ରଥ ଗଡ଼ିଲେ କିଛି ଫାଟ ଆହୁରି ସୃଷ୍ଟି ହବ କି?
ସାର୍, ସମସ୍ୟା ଉପୁଜି
କିଛି ହେବ କୌଣସି ଅବସ୍ଥା ନାହିଁ। ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ। କିନ୍ତୁ ଯେହେତୁ ଗୋଟେ ସନ୍ଦେହ ଆସିଛି, ଗୋଟେ ସ୍କେଲିଂ ଭଳିଆ ବାହାରିଛି, ଆଉ ଗୋଟେ କେବଳ ୟୁ କ୍ଲାମ୍ପ ଦିଆଯିବ, କେବଳ ଗୋଟେ ୟୁ କ୍ଲାମ୍ପ ଦିଆଯିବ, ଆଉ କିଛି କରିବାର ନାହିଁ ତା ଦେହରେ।
ଏବେ ସାର୍ କ'ଣ କରାଯିବ?
ସାର୍, ମୋ କହିବା କଥା ସନ୍ଦେହ ପ୍ରକଟ କରାଯାଉଛି
ନା ନା ନା, କୌଣସି ସମସ୍ୟା ଉପୁଜିବନି। ଏଇଟା ତ
କାରଣ
ସାର୍।
ପଛୁଆଣି,
2022ରେ
ଆପଣ
ଏଇଟା ହେଉଛି
ସାର୍,
ଦୃଢ଼ୋକ୍ତି ସାର୍ ପ୍ରକାଶ
ଏଇଟା
2022ରେ ନନ୍ଦିଘୋଷ ରଥ,
କରୁଛନ୍ତି କି?
ପଛୁଆଣି ଚକ, ତେଣୁ କୌଣସି ସମସ୍ୟା ହେବାର ନାହିଁ।
ସାର୍, 2022ରେ ନନ୍ଦୁଆଣୀ
2022ରେ ନନ୍ଦିଘୋଷର ଆକ୍ସେଲରେ ବହୁତ କ୍ରିଟିକାଲ ପ୍ରୋବ୍ଲେମ୍ ଥିଲା, ଲୋଡ଼ିଂ ପଏଣ୍ଟରେ ହେଇଥିଲା, ଆଉ ସେଇଟା ଭିତର।
ନା, ଅନୁଧ୍ୟାନ କରାଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଗୋଟେ କ୍ଲାମ୍ ଦେଇଦେବୁ। ଏଇଟା ଯେହେତୁ ପଛୁଆଣି ରଥ, ଏଇଟା ଆପଣଙ୍କର ଲୋକାଲାଇଜ୍ଡ କ୍ରାକ୍ ହେଇଛି, ଏଇଟା ଭିତରକୁ ଯାଇନି, ତୁମ୍ବର ବହୁତ ବାହାରେ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ହେବନି ଆଜ୍ଞା। ସମ୍ପୂର୍ଣ୍ଣ ନିରାପଦ, ବୁଝିଲେ ଆଜ୍ଞା।
ମାନେ ଆପଣ ଦେଖୁଥିଲେ ଯେ ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଏବଂ ସେ ବୈଠକରେ ନିଜେ ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରହିଲେ ଏବଂ ତାଙ୍କର ରଥ ନିର୍ମାଣ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଲେ ଏବଂ ତା ସହିତ ପରିଚାଳନା କମିଟି ସଦସ୍ୟ ଏବଂ ଯେଉଁ ମହାରଣା ଯେଉଁ ଦର୍ପଦଳନ ମହାରଣା ସଦସ୍ୟମାନେ ରହିଲେ। ଏବଂ ଯେଉଁ ଫାଟଟି ସୃଷ୍ଟି ହେଇଛି, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଏଇ ଯେଉଁ କ୍ଲାମ୍ପ ଗୋଟେ ଦିଆଯାଇଛି, ଆପଣ ଦେଖନ୍ତୁ, ଇଏ ଗୋଟେ ୟୁ କ୍ଲାମ୍ପ ଦିଆଯାଇଛି ଏବଂ ସେ ୟୁ କ୍ଲାମ୍ପ ଉପର ଭାଗରେ ଗୋଟେ ବ୍ରେକିଂ ପାଇଁ ଗୋଟେ କାଠ ଦିଆଯାଇଛି, ଯେମିତି ତା ଦେହରେ ଡିଷ୍ଟାନ୍ସ ସୃଷ୍ଟି ହେବ ନାହିଁ। ଏବଂ ସେ ୟୁ କ୍ଲାମ୍ପ ଦେହରେ ଆଉ ଯେଉଁଠି ଫାଟ ହେଇଛି ତା ଦେହରେ ମଧ୍ୟ ଆଉ ଏକ କ୍ଲାମ୍ପ ଦିଆଯାଇଛି। ମୁଁ ଯେଉଁ ଜାଗାରେ ଆଙ୍ଗୁଠି ଦେଖାଉଛି ସେଇ ଜାଗାରେ ଦେଖିବେ ଗୋଟେ କ୍ଲାମ୍ପ ଦିଆଯାଇକିରି ଆପଣ ସେ ଯେଉଁ ଫାଟକୁ ମେକଅପ୍ କରାଯାଇଛି। ତେଣୁ ଏଭଳି ଏକ ଉଦ୍ବେଗଜନକ ଜିନିଷ ଯେହେତୁ ସାମ୍ନାକୁ ଆସିଲା, ତେଣୁ ଆଉ ଏକ କ୍ଲାମ୍ପ ଦିଆଯିବ ଏବଂ ଆଉ ଏକ କ୍ଲାମ୍ପ ଦିଆଯାଇ ତାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରାଯିବ, ଏଭଳି ଏକ କିଛି ନିଷ୍ପତ୍ତି ନିଆଗଲା। କିନ୍ତୁ କୌଣସି ମତେ ଅଖ ପରିବର୍ତ୍ତନ କରାଯିବ ନାହିଁ। ଅଖ ଯଦି ବା ପ୍ରସ୍ତୁତ କରାଯାଇଛି, ଅଖ ଠିକ୍ ରହିଛି। ଦର୍ପଦଳନ ରଥର ଯେଉଁ ସାନ ଉଛୁଳା ଚକରେ ଯେଉଁ ଅଖ ସଂଯୋଗ, ଅଖ ଠିକ୍ ରହିଛି, ତା ଦେହରେ ଏକ କ୍ଲାମ୍ପ ଦିଆଗଲେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହେବ। ରଥ ଖଳାରୁ ସିଂହଦ୍ୱାର ଯିବ ଦର୍ପଦଳନ ରଥ, ସେଥିରେ କୌଣସି ବାଧା ନାହିଁ। ଏବଂ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ସିଏ ମଧ୍ୟ ରଥ ଗଡ଼ି ଗଡ଼ି ଯିବ ଏବଂ ରଥରେ ଯେତେ ପ୍ରେସର ହେଲେ ମଧ୍ୟ ସେତେ ବାଧା ସୃଷ୍ଟି ହେବ ନାହିଁ। ଏବଂ ପୁନର୍ବାର ବାହୁଡ଼ା ଯାତ୍ରା ମଧ୍ୟ ସେଇ ଅଖରେ ମଧ୍ୟ ସମ୍ପନ୍ନ କରାଯିବ। ତେଣୁ କେବଳ ଗୋଟେ କ୍ଲାମ୍ପ ଦେଇଦେଲେ ହିଁ ସମସ୍ୟା ସମାଧାନ ହୋଇଯିବ ବୋଲି ପ୍ରକାଶ କରିଛନ୍ତି ଡକ୍ଟର ଏନସି ପାଲ ଏବଂ ପୂର୍ତ୍ତ ବିଭାଗର ଆପଣଙ୍କର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଧ୍ୟ ପ୍ରକାଶ କରିଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଏହା ପ୍ରକାଶ କରିଛନ୍ତି। ତେଣୁ ଆମେ ଆଶା କରିବା ଯେଉଁ ଦର୍ପଦଳନ ରଥର ଯେଉଁ ସମସ୍ୟା ଏତେ ମାନେ ବିକଟ ହେଇନାହିଁ, ଏତେ ଖରାପ ହୋଇନାହିଁ, ଯାହାକୁ ନେଇକରି ମଧ୍ୟ ଅଖ ପରିବର୍ତ୍ତନ କରାଯିବ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ଆଶା କରିବା ମହାପ୍ରଭୁଙ୍କ ଆଶୀର୍ବାଦ, ଦେବୀ ସୁଭଦ୍ରାଙ୍କ ଆଶୀର୍ବାଦ ରହୁ ଏବଂ ସେଇ ଅଖରେ ନବଦିନ ଯାତ୍ରା ଅନୁଷ୍ଠିତ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।